ଷଣ୍ଢା ଲଢ଼େଇର ରିଙ୍ଗ ବାଉଁଶରେ ଘେରା ହେଇଛି।
ଲଢ଼େଇ।
ଲଢ଼େଇ ଫାଇଟର ଷଣ୍ଢା ନା। ତ ଫ୍ରେଣ୍ଡସ୍, ଆଜି ମଙ୍ଗଳବାର, ଆଜି ଆକ୍ଚୁଆଲି ଜଶିପୁର ହାଟ ବି। ତେଣୁ ଭେଣେଇ କହିଲେ ଟିକେ ଯିବା ଚାଲ ହାଟ ବୁଲି ଆସିବା, ଜଶିପୁର ହାଟ ଦେଖିନାହାନ୍ତି। ବହୁତ ବଡ଼ ହାଟ ଆକ୍ଚୁଆଲି, ଆଉ ସବୁ ହାଟ ତ ପୁରା ବୁଲି ପାରିବି ଭଳିଆ କାହିଁ ମୋତେ ଲାଗୁନି। ଭେଣେଇ ଯେତିକି ଯାଇ ବୁଲିବେ ବୁଲିବେ, ଦେନ୍ ଯିବା। ଷଣ୍ଢା ଦେଖିବ ନା ଏମିତି କେଜି ଧରିବା? ଏଇଟା ଗୋଟେ ଷଣ୍ଢା, ଏଇଟା କୁକୁଡ଼ା। କେତେ?
1000।
ହଁ, 1000 ନା? ଭେଣେଇ ତାଙ୍କ ଟିକେ ଷଣ୍ଢାର ସୌକିନ, କୁକୁଡ଼ା ଷଣ୍ଢାର ଟିକେ ସୌକିନ, ସେଥିପାଇଁ ଟିକେ କୁକୁଡ଼ା ଷଣ୍ଢା ଦେଖୁଛନ୍ତି। ପାରା ଛୁଆ ବି ବିକ୍ରି କରୁଛନ୍ତି।
ଯୁଡ଼ା 100।
ଯୁଡ଼ା ନା?
ଯୁଡ଼ା 100।
ଯୁଡ଼ା 100।
ଗୋଟେ 100।
ଗୋଟେ 100। ପାରା ଗୋଟେକୁ 100। ବତକ କେତେ ଭାଇ? ବତକ ପିସ୍? ହଁ, ନାଇଁ, ଶସ୍ତା ନାଇଁ।
ସେ ବାବୁ କହିଲେ ଯେ ଲଢ଼େଇ ପାଖକୁ ଯାଉ, ସେଠି ଭଲ ଷଣ୍ଢା ଅଛି।
ହଁ। ଲଢ଼େଇ ପାଖ, ଲଢ଼େଇ କେଠି ହୁଏ ମୁଁ ଆକ୍ଚୁଆଲି ଜାଣେନି।
ଏଇପଟେ ସିଏ କରିବେ, ଏଇପଟେ ଭଲ ଷଣ୍ଢା ବାଛିକି ସକାଳୁ ମିଳିବ।
କୁକୁଡ଼ା ଲଢ଼େଇ ହଉଛି କି ତାହେଲେ? ତ ଆଗରେ କୋଉଠି କୁକୁଡ଼ା ଲଢ଼େଇ ହଉଛି, ସେଇଠି ଭଲ ଷଣ୍ଢା ଅଛି ବୋଲି ସେ ଭାଇ କହିଲେ ନାଇଁ କି, ସେଇଠି ଯାଉଛେ ଏବେ। ଦେଶୀ ମହୁଲି ସବୁ ମିଳୁଛି ଏଇଠି। ୟା ପୂର୍ବରୁ ବି ଆସିଛି ହାଟ, କିନ୍ତୁ ଦେଖିନଥିଲି ଇଆଡ଼େ କୁକୁଡ଼ା ଲଢ଼େଇ ହୁଏ ବୋଲି। ଷଣ୍ଢା ଲଢ଼େଇର ରିଙ୍ଗ ବାଉଁଶରେ ଘେରା ହେଇଛି।
ତାତି ଗୋରୁ
ଏ ଗୋରୁ ହାଟ ନା?
ଏଗୁଡ଼ା ସବୁ ଲଢ଼େଇ।
ଲଢ଼େଇ ଫାଇଟର ଷଣ୍ଢା ନା?
ଲଢ଼େଇ କରିବେ ଏଗୁଡ଼ାକୁ। ଆଉ ଗୋଟେ ଛାଡ଼ା ହଉଛି।
ଛଡ଼ା ହଉଛି ଷଣ୍ଢାଟା, କିନ୍ତୁ କ୍ୱାଲିଟି ଦେଖାଯାଉଛି।
କ୍ୱାଲିଟି ତାର ପଛ ନାହିଁ, ତାର ପଛ।
କିଏ ଷଣ୍ଢାରେ ବାଜି ଧରୁଛି?
ଏଇ ସମୟ ହାଇ ଛାଡ଼ା ହଉଛି, ଛାଡ଼ା ହଉଛି ଦେଖ। ତେଣୁ ତ ସାମଣି ମାନେ
ଷଣ୍ଢା ଛାଡ଼ିଲେ ନା ବାଜି ଧରା ଷ୍ଟାର୍ଟ ହେଇଗଲା ନା?
ଏଇଟା ତବେ ପଡ଼ାଟା ଜାଣିଲ ନା, ଦୁରିଆ ଯିବେ ନା, ବାରିପଦା ପର୍ଯ୍ୟନ୍ତ ଯିବେ। ଯେ ଏଇ ସାର୍।
ଆରେ ହେଲା ନାଇଁ।
ରଙ୍ଗା ବଢ଼ିଆ ହେଲା 300 ଟଙ୍କା। ଏଟା ଯଦି ଖଡ଼ିଆ ଜିତିଲା ତେବେ ନାଲ ବାଲା ଦେବ ପଇସା।
ଉଡୁଛି ଭଲ।
300 ଥରେ ଏଟା ଖଡ଼ିଆ ନେଇ ନେବ ସିଏ।
ହଁ, ଲଗେଇକି ଦେଖେ, ଲଗେଇକି।
ଦେଇକି।
ଆରେ ଦାଦା,
ତେଣୁ ନାଲବାଲା ଯିଏ ଯିଏ ଧରିଥିଲେ ସେମାନେ ପଇସା ପାଇଲେ।
ହଁ, ଓହୋ।
କାଲା।
ତ ଫ୍ରେଣ୍ଡସ୍, କୁକୁଡ଼ା ଲଢ଼େଇ ତ ଦେଖିଲେ କେମିତି କ'ଣ ହୁଏ। ମୋର ତ କିଛି ଜିନିଷ ବୁଝିପାରିଲି, କିଛି ବୁଝିପାରିଲିନି। ତାମାନେ ସେ ଜୁଆ ଯେଉଁ ଧରୁଥିଲେ ପଇସା କେମିତି କିସ। ଓକେ, ଛାଡ଼, ସେ ତାଙ୍କର ଯେମିତି ଯେମିତି କରୁଛନ୍ତି କରନ୍ତୁ। ଆଉ କୁଆଡ଼େ ଯିବା କି ଭାଇ? ହଁ ଯେ ପଳେଇବ ନା ଆଉ କୁଆଡ଼େ ହାଟ ବୁଲବ? ଗ୍ରୋସରୀ ସାମାନ ସବୁ ଇଆଡ଼େ ଅଛି, ପରିବା ଗ୍ରୋସରୀ ମିଶିକି। ଆଉ ତାହେଲେ ଏଇଟା ହାଟର ଗୋଟେ ପାର୍ଟ, ଗୋଟେ ଗଳି, ଆହୁରି ବହୁତ ବଡ଼ ହାଟ ସିଆଡ଼େ ଅଛି। ସାଇଡ୍ ସାଇଡ୍ ଗ୍ରୋସରୀ ପରିବା ସବୁ ମିଶି ମୁଶାକି ଅଛି ସେଠି। ସିଆଡ଼େ ଆହୁରି ବହୁତ ଗୁଡ଼ା ଅଛି ସେଇଭଳିଆ ଗଳି। ଦୁକ୍ତା ଏଠି ଅଛି। ଏ ବେଳେଙ୍କର ଦୁକ୍ତା ବିଜନେସ୍ ଅଛି,
ଏ ଶୋ କତ ଗୋ?
ସେ ସେଥିପାଇଁ ପଚାରିବା ପାଇଁ ଆସିଛନ୍ତି। ତାଙ୍କର ଅଛି ନା ବିଜନେସ୍,
ଏଟା କେତେ କଳାଟା?
ତାଙ୍କର ଦୁକ୍ତା ବିଜନେସ୍ ଅଛି ନା, ସେଥିପାଇଁ ସେ ଦାମ ଆକ୍ଚୁଆଲି ବୁଝତେ ଆସିଛନ୍ତି ଚାଲାକି କରି। ଏଠି କେତେ ରେଟ୍ ଚାଲିଛି କିସ? 200 ଟଙ୍କା।
ଏଠି 300 ଟଙ୍କା, ଆଉ ଗୋଟେ କହିଲେ 200 ଟଙ୍କା, 20 ଟଙ୍କା।
ହଁ, ଏଠି ସବୁ ଡେକ୍ଚି କଡ଼େଇ ସବୁ।
ବହୁତ ବଡ଼ ହାଟ କରିବ ଏ ହାଟ, ଯିଏ କରିବ ତାଙ୍କ ଦିନ ସାରା ହେଇଯିବ।
ଆହୁରି ସିଆଡ଼େ ଅଛି। ହଁ, ଏଠି ମଙ୍ଗଳସୂତ୍ର, ଷ୍ଟେସନାରୀ ଜିନିଷ ନେବେ ଯଦି ପଳେଇ ଆସିବେ ଜଶିପୁର। ମଞ୍ଜି ଫଞ୍ଜି ସବୁ। ଏଠି ଦୁକ୍ତା କେତେ ଅଛି?
ଏ ଶୋ କତ ଗୋ ବୁଢ଼ା ବାବୁ? ଏ ଶୋ আর এটা କଳାଟା?
ସୁନା ରୂପା ଦୋକାନ, ଗହଣା ଦୋକାନ, ଗହଣା ଦୋକାନ। ଯିବା ତ। ତ ଫ୍ରେଣ୍ଡସ୍, ଏଇଆ ଥିଲା ଆକ୍ଚୁଆଲି ତାମାନେ ଟୋଟାଲ ଜଶିପୁର ହାଟ। ତାମାନେ 20% ବି ଆକ୍ଚୁଆଲି ବୁଲିନି, ଆହୁରି ବହୁତ ବଡ଼ ହାଟ ଅଛି। ଆଉ ପୁରା କଭର କରି ହବନି, ଯଦିଓ ଟିକେ ଅଧେ ଟିକେ କଭର କରିଦେଲି। ଦେନ୍ ଯିବା ଏବେ ଘର। ବେଣେଙ୍କର ଆକ୍ଚୁଆଲି ମେନଲି ସଣ୍ଡା ଦୁକ୍ତା ଏଗୁଡ଼ା ଦେଖିବାର ଥିଲା, ଦେନ୍ ସେ ଦେଖିଦେଲେ, ଘର ଯିବା ଏବେ। ଫ୍ରେଣ୍ଡସ୍, ଯଦି ଭିଡ଼ିଓ ଭଲ ଲାଗିଲା ଦେନ୍ ହୃଦୟର ସହିତ ଗୋଟେ ଗୋଟେ ଲାଇକ୍ କରି, କମେଣ୍ଟ କରି, ସେୟାର ନିହାତି କରିଦେବେ। ଆମ ଚ୍ୟାନେଲ ନୂଆ ଅଛନ୍ତି ଦେନ୍ ସବସ୍କ୍ରାଇବ କରି ସାଇଡ୍ ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ। ଓକେ,